ନାହିଁ ନାହିଁରେ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଜଣେ ଡାକ୍ତରରେ ଚାଲିଛି ରୋଗୀ ସେବା। ଏ ହେଉଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏଠାକୁ ପ୍ରତିଦିନ 800ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ହେଲେ ଏଠାରେ ଯଥେଷ୍ଟ ଡାକ୍ତର ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ସୁବିଧା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ଜଣ ଏମବିବିଏସ୍ ଡାକ୍ତରଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଯୁକ୍ତି କରାଯାଇଥିଲା। ହେଲେ ସେମାନେ ମେଡିକାଲରୁ ଚାଲିଯିବା ପରେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଜଣେ ମାତ୍ର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞଙ୍କ କାନ୍ଧରେ 800 ବହିର୍ଚିକିତ୍ସା ରୋଗୀଙ୍କ ସେବା ଚାଲିଛି। ସେହିପରି ଆୟୁଷ ଓ ହୋମିଓପାଥି ଡାକ୍ତରଙ୍କ ଉପରେ ରୋଗୀ ସେବା ନ୍ୟସ୍ତ ରହିଛି। ଏବେ 15 ଦିନ ପାଇଁ ଜଣେ ଡାକ୍ତର ଡେପୁଟେସନରେ ଆସିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ମେଡିକାଲରେ ଶୀଘ୍ର ପଦବୀ ପୂରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ଆଶା କରୁଛୁ ଅଳ୍ପ ଦିନ ଭିତରେ ସେମାନେ ଯେଉଁମାନେ ଛୁଟିରେ ଯାଇଛନ୍ତି ଜଏନ୍ କରିଯିବେ ବୋଲିକି। ଆଉ ଆମେ ଯଥା ସମ୍ଭବ ଆମେ ଚେଷ୍ଟା କରି ପେସେଣ୍ଟମାନଙ୍କୁ ଚିକିତ୍ସା କରୁଛୁ, ଆଉ ଯାହା ଯେଉଁ ଟେଷ୍ଟ ଗୁଡ଼ା ଦରକାର ଟେଷ୍ଟ ବି କରାଉଛୁ। ଏଇ ପାର୍ଟିକୁଲାରଲି ଆମର 9ଟାରୁ 12ଟା 1 ପର୍ଯ୍ୟନ୍ତ ଭିଡ଼ ରହୁଛି, ତାପରେ ଭିଡ଼ କମିଯାଉଛି। ସରକାର ପ୍ରତ୍ୟେକ ବର୍ଷ ଥରେ ଦୁଇଥର ଆସିକି ଜଏନ୍ କରୁଛନ୍ତି। ସେ ଭିତରୁ କିଛି ଜଣ ପିଜି ପାଇକି ପଳାଉଛନ୍ତି, କିଛି ଜଣ SR JR ପାଇକି ପଳାଉଛନ୍ତି। ଥିଲେ 5 ଜଣ, ଏବେ ହଠାତ୍ ଛୁଟି ରହିଯିବା ପାଇଁ ଟିକେ ପ୍ରେସର ପଡ଼ୁଛି। ଆମେ ତ ଜଣେଇଛୁ କଥାଟାକୁ, ଆଉ ଜଣେ ଦୁଇ ଜଣ ଡାକ୍ତର ଆସିଲେ ଭଲ ହେଇଥାନ୍ତା।
ଖଲ୍ଲିକୋଟ ମେଡ଼ିକାଲରେ ସବୁ ପ୍ରକାର ସୁବିଧା ଅଛି ଆଜ୍ଞା, କେବଳ ଡାକ୍ତର ନାହାନ୍ତି। ଜଣେ ଡାକ୍ତରରେ କେବଳ ଚାଲିଛି। ପେସେଣ୍ଟ ତ ପର ଡେ 400ରୁ 500 ପେସେଣ୍ଟ ଆସୁଛନ୍ତି। ଜାତୀୟ ରାଜପଥ ଥିବା ଯୋଗୁଁ ଏଠି ଆକ୍ସିଡେଣ୍ଟ କେସ୍ ଦିନକୁ ପ୍ରତିଦିନ ଆକ୍ସିଡେଣ୍ଟ କେସ୍ ଆସୁଛି। କ'ଣ କରିବା ଆଜ୍ଞା, ଗୋଟେ ଡାକ୍ତରକୁ ଯଦି 400 ପେସେଣ୍ଟ ଦେଖିବେ, ଲାଇନ୍ ଛିଡ଼ା ହେବେ, ଅନ୍ୟ କିଛି ବିକଳ୍ପ ନାହିଁ। ସରକାରଙ୍କୁ ଅନୁରୋଧ, ଯଦି ସ୍ପେଶାଲିଷ୍ଟ ଡାକ୍ତର 4-5 ଜଣ ପୋଷ୍ଟିଂ ହେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା କହ୍ନେଇପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ଓ ଡାକ୍ତର ନଥିବା ବେଳେ ଜଣେ ଆୟୁଷ ଡାକ୍ତରରେ କାମ ଚାଲିଛି। ସେହିପରି ପଥରା, ବିଏନପୁର, ଚିକିଲିର ମେଡିକାଲ କଥା ନ କହିବା ଭଲ। ଫଳରେ ପ୍ରାଇଭେଟ କ୍ଲିନିକ ମାନଙ୍କରେ ଶୋଷଣର ଶିକାର ହେଉଛନ୍ତି ଲୋକେ। ତେଣୁ ଖଲ୍ଲିକୋଟ ସିଏଚସିକୁ ଭେଷଜ, ଶିଶୁ ଓ ଶଲ୍ୟ ଚିକିତ୍ସା ବିଶେଷଜ୍ଞ ଡାକ୍ତରଙ୍କୁ ପଠାଇବା ସହ ତୁରନ୍ତ ଏହାକୁ ଉପଖଣ୍ଡ ଡାକ୍ତରଖାନାରେ ପରିଣତ କରିବାକୁ ସାଧାରଣରେ ଦାବି ହେଉଛି।
ଆମେ ବହୁତ ଲୋକ ଆସୁଛୁ, ଗୋଟିଏ ଡାକ୍ତର ଅଛନ୍ତି। ଆମେ ବହୁତ ଦୂର ଖରାରୁ ହଇରାଣ ହେଉଛୁ। ଆଉ ଡାକ୍ତର ଦୁଇ ତିନିଟା ଆସିଲେ ଆମକୁ ସୁବିଧା ହୁଅନ୍ତା। ବହୁତ ଲମ୍ବା ରହୁଛି, ବହୁତ ଯିବା ପାଇଁ ଅସୁବିଧା ହେଉଛି। ଆମକୁ ଗାଡ଼ି ଘୋଡ଼ା ସୁବିଧା ନାହିଁ, ଆମେ ଭଡ଼ା କରି ଆସିଛୁ ଦୂରରୁ। ଆଉ ଆମେ କିନା ଦେଖିଦେଲେ ଆମେ ପଳାନ୍ତୁ ଚଞ୍ଚଳ, ବେଶୀ ଲମ୍ବ ରହୁଛି।
ଅସୁବିଧା ହେଉଛି ବୋଲେ ଦିନକୁ ଏଇଠି ମିନିମମ୍ 600 700 OPD patient, ତ ଦେଖିବା ବି ଅସୁବିଧା ହେଉଛି। ଜଣେ ଡକ୍ଟର, ଜଣେ ଡେପୁଟେସନ୍ ହେଇ ଆସିଛନ୍ତି, ଆଉ ସାଙ୍ଗ ସହିତ ମିଶିକି ଆମେ OPD manage କରୁଛୁ। ସାର୍ମାନଙ୍କୁ ବି ଟାଇମ୍ ହେଉନଥିବ, ଏତେ ପେସେଣ୍ଟ ଏଇଠି ହେଉଛନ୍ତି। ସରକାର ଚିନ୍ତା କରିବା ଦରକାର, କିଛି ଡକ୍ଟରଙ୍କୁ ଦେଲେ ପେସେଣ୍ଟ ଟିକେ ବେନିଫିଟ୍ ପାଇବେ, ତାଙ୍କୁ ବି ଭଲ ଟ୍ରିଟମେଣ୍ଟ ବି କରିପାରିବୁ ଏଇଠି ଆମେ। ସେ ପାଇଁ ସେଇଟା ନିଶ୍ଚିତ ଦରକାର। ଡକ୍ଟର କିଛି ଡେପୁଟେସନ୍ ହେଲେ ବି ଆମେ ଖୁସି ହେଇଥାନ୍ତୁ।
ବିଜେଡି ସରକାର ସମୟରେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମିର ବିକାଶ ଓ ରୂପାନ୍ତରଣ ପାଇଁ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଖଲ୍ଲିକୋଟକୁ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ପରିଣତ ପାଇଁ ପ୍ରଶାସନିକ ସ୍ତରରେ ସ୍ଥିର ହୋଇଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ କାମ ତ୍ୱରାନ୍ୱିତ ହେବା ବଦଳରେ ଡାକ୍ତର ସମସ୍ୟା ଯୋଗୁଁ ସାଧାରଣରେ ଅସନ୍ତୋଷ ତେଜିଲାଣି।
ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ପୁରା ଅଲଗା ରହିଛି। ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ମରୁଡ଼ି ଯୋଗୁଁ ଏବେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଉଛନ୍ତି ଆଉ ଡକ୍ଟରଙ୍କ ପରାମର୍ଶ ନେଉଛନ୍ତି। ହେଲେ ଗୋଟିଏ ଡାକ୍ତରରେ ଚାଲିଛି ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ତେଣୁ ସରକାର ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ହୋଇପଡ଼ିଛି। ଖଲ୍ଲିକୋଟରୁ କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।